ଏଟା ହେଲା ମେନ୍ ଫଟୋ।
ଏଇଟା ଗୋଟେ ଆଜି ଆମକୁ ବି ଆଜି ଆଗକୁ ଦଶହରା ଅଛି, ଆମେ ଯିଏ ବି ଡ୍ରେସ୍ କିଣିଥାନ୍ତି କି ଆମେ କେଉଁଠି ଭୋଜି କରି ଖାଇଥାନ୍ତି, ଯେଉଁ ଯୁବ ସଂଘ ପିଲାମାନଙ୍କର ଏଇଟା ଗୋଟେ ପ୍ରୟାସଟା ସମସ୍ତଙ୍କୁ ଗୋଟେ ଉପଦେଶ ଦେଲା ଭଳିଆ ସବୁ ଯୁବ ସଂଘ ପିଢ଼ି ପାଇଁ ଏଇଟା ଗୋଟେ ତାଙ୍କର ମହାନ କାମ କରିଛନ୍ତି। ସେଥିପାଇଁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି ଆମର ବଡ଼ ମାଧପୁର ମହାକାଳୀ ଯେଉଁ ଆମର ଶ୍ୟାମାକାଳୀ ଯୁବ ସଂଘକୁ ଏବଂ ଆମର ଯେଉଁ ଦୃଷ୍ଟିହୀନ ଆମର ଗୁରୁଜନଙ୍କୁ ତାଙ୍କର ଆର୍ଥିକ ସାହାଯ୍ୟ ରାଶି ସମସ୍ତେ ମିଶିକି ଆମର ତାଙ୍କର ଯୁବକ ଭାଇ, ଆମର କିଛି ଅଧାଇ ଆମର PS member ମାନେ 50,000 ଯେଉଁ ସହାୟତା ଦେଇଛୁ, ଏଇଟା ଗୋଟେ ବହୁତ ଖୁସିର କଥା। ଦଶହରା ଉପଲକ୍ଷେ ସମସ୍ତେ ଖର୍ଚ୍ଚ, ଏଇଟା ଟାଇଟ୍ ଟାଇମ୍ଟା ହେଲେ ବି କହିଲେ ଆମେ ସାହାଯ୍ୟ କରିବା। ଆମ ପାଖକୁ ଯେତେବେଳେ କଥାଟା ଆଇଲା ଯୁବ ସଂଘ ଭାଇମାନେ ଆମେ ଗୋଟେ ବସିକି ଚର୍ଚ୍ଚା କରିକି ଆଉ ପରେ ଆମେ ଦେଖିଲୁ କିଛି ତ ଏବେ ତ ଘରଟା ସେ ତାକୁ ଦେଇ ହେବନି ହଠାତ୍।
କେତେ ଟଙ୍କା ବର୍ତ୍ତମାନ ସହାୟତା ରାଶି?
ଏବେ 50,000।
ଆଗାମୀ ଦିନରେ ତାଙ୍କର ଘର
ଆଗାମୀ ଦିନରେ ଆମେ ଯେ ପ୍ରଶାସନକୁ କହିକି ତାଙ୍କର ଯେଉଁ ଘରଟା କାହିଁକି କାଟି ଦେଇଛନ୍ତି ତା ଉପରେ ଆମେ କହିକି କେମିତି ହେଇପାରିବ, ଆମେ ସମସ୍ତେ ମିଶିକି ଆପଣମାନଙ୍କର ବି ସାହାଯ୍ୟ ଦରକାର, ସେ ଲୋକକୁ କେମିତି ଘରଟା ହେଇପାରିବ ଆମେ ସମସ୍ତଙ୍କର ଆମର PS member ମାନେ ସମସ୍ତେ ଆମେ ଆ ଉପରେ ଇଏ କରିବୁ।
ଚେଷ୍ଟା।
ଆଜି ଛତ୍ରପୁର ବ୍ଲକର ବଡ଼ ମାଧପୁର ଗ୍ରାମ ପଞ୍ଚାୟତର ମା ଶ୍ୟାମକାଳୀ ଯୁବ ସଂଘ ତରଫରୁ 50,000 ଟଙ୍କା ସହାୟତା ରାଶି ପ୍ରଦାନ କରାଯାଇଛି। ପୁରତମ ରେଡ୍ଡୀଙ୍କୁ 50,000 ସହାୟତା ରାଶି ପ୍ରଦାନ କରାଯାଇଛି। ଏହା ଗୋଟେ ସମାଜକୁ ଭଲ ମେସେଜ ଦିଆହେଇଛି। ଯୁବପିଢ଼ିଙ୍କ ପାଇଁ ଏହା ଗୋଟେ ପ୍ରେରଣାଦାୟୀ। ସେଥିପାଇଁ ଆମେ ଛତ୍ରପୁର ବ୍ଲକ ତରଫରୁ ଶ୍ୟାମକାଳୀ ଯୁବ ସଂଘ
ଶ୍ୟାମାକାଳୀ ବହୁତ ବହୁତ ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଜଣାଉଛୁ।